ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାତି ପାହିଲେ ଭୋଟ ଗଣତି, ବଢୁଛି ହାର୍ଟବିଟ୍। ପ୍ରଥମେ ପୋଷ୍ଟାଲ ବାଲଟ ଗଣତି, ତାପରେ ଇଭିଏମ୍ ଓ ପରେ ଭିଭିପ୍ୟାଟ୍ ଗଣତି। କଡ଼ା ସୁରକ୍ଷା ବଳୟରେ ସମସ୍ତ ଷ୍ଟ୍ରଙ୍ଗ ରୁମ୍। ଆସନ୍ତାକାଲି ଆସିବ ନିର୍ବାଚନୀ ରେଜଲ୍ଟ। ଏକ୍ଜିଟ୍ ପୋଲ୍ ଆସିବା ପରେ ସମ୍ବଲପୁରରେ ଚର୍ଚ୍ଚା ଜୋର। ଏକ୍ଜିଟ୍ ପୋଲ୍ର ଆକଳନ କେତେ ଏକ୍ଜାକ୍ଟ, କାଲି ହେବ ସ୍ପଷ୍ଟ। ବାତ୍ୟା ଫନି ପରେ ବଢୁଛି ସୋଲାର ସେଲ୍ ଚାହିଦା। ବିଦ୍ୟୁତ୍ ସମସ୍ୟା ଦୂର ପାଇଁ ସହରରେ ବିକଳ୍ପ ପନ୍ଥା। 350 ଟଙ୍କାରୁ 1 ଲକ୍ଷ ଟଙ୍କାର ସୋଲାର ସେଲ୍ ବଜାରରେ ବିକ୍ରି। ଶ୍ରୀମନ୍ଦିରରେ ଅଭାବ ପଡ଼ିବ କୁଡୁଆ। ବାତ୍ୟାରେ ଭାଙ୍ଗିଲା କୁମ୍ଭାରଙ୍କ ଘରଦ୍ୱାର, କଞ୍ଚାମାଲ ନଷ୍ଟ। କୁଡୁଆ ପ୍ରସ୍ତୁତି ନେଇ ସଙ୍କଟ, ସରକାରୀ ସହାୟତା ଯୋଗାଇବାକୁ ଦାବି। ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥ ଖଳା। ଆସନ୍ତାକାଲି ଅଖ ପ୍ରସ୍ତୁତ କାର୍ଯ୍ୟ। 26ରେ ପ୍ରଥମ ଚକ ଅଖ ଡେରା ନୀତି। ଶେଷ ପର୍ଯ୍ୟାୟରେ 42 ତୁମ୍ବ ନିର୍ମାଣ, 16 ଯୋଡ଼ା ବିନ୍ଧ କାର୍ଯ୍ୟ। ଏବଂ ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।